ଆମକୁ ଛୁଆ ଦରକାର ଆଜ୍ଞା, ଛୁଆଠୁ ଖୋଜିବାରେ ସାହାଯ୍ୟ କରନ୍ତୁ ସମସ୍ତେ ଆଜ୍ଞା, ମୋ ଛୁଆ ମୋତେ ମିଳିଯାଉ।
ଯିଏ ମୋ ଛୁଆ ପାଇଥିବ, ମୁଁ ତା ସାଙ୍ଗରେ ଜୀବନ ସାରା ତା ପାଖରେ ଋଣୀ ହେଇଯିବି, ମୋତେ ଦେଇଦଉ। ଯଦି କିଏ ରଖିଯିବି ମୋତେ ଦେଇଦଉ, ଯାହା କହିବ ତା ମୋ ଛୁଆ ବଦଳରେ ମୋ ଜୀବନ ନବ କହିବ ଦେଇଦେବି, ଆଉ କିଛି ନାହିଁ।
ଛୁଆଟେ ମିଳିଯାଉ ଆଜ୍ଞା, ମୋ ଛୁଆଟାକୁ।
ମୋର ଏକ ବଳ ମିଶିକି ମୁଁ କାହା ମୁହଁ ଚାହିଁକି ବଞ୍ଚିବି? ଯଦି ଛୁଆ ନ ମିଳିବ, 7 ଦିନ ଭିତରେ ଆମେ 2 ଜଣ ନିଶ୍ଚିତ ସୁଇସାଇଡ୍ କରିଦେବା, ଆଉ ବଞ୍ଚିବା କାହା ଲାଗି ଆମେ?
ନାହିଁ ଆଉ କିଛି।
ଭୋ ଭୋ ହୋଇ ଏସ୍ପିଙ୍କ ଅଫିସ ଆଗରେ କାନ୍ଦୁଛନ୍ତି ବାପା ମା। ଆମ ପୁଅକୁ ପାଠ ଛଡ଼ା କିଛି ଜଣାନଥିଲା। ତାର ରବିବାର ଆର୍ଆଇ ପରୀକ୍ଷା ଥିଲା, ଆର ମାସରେ ଏସ୍ଆଇ ପରୀକ୍ଷା। ୟାକୁ ତାକୁ ଯାଇ ଅନୁରୋଧ କରୁଛନ୍ତି, ଆମ ପୁଅକୁ ଟିକେ ଖୋଜି ଆଣ।
ସେମିତି କିଛି ନାହିଁ ଆଜ୍ଞା, ଦିନ ସାରା ଠିକ୍ ଥିଲା, ସନ୍ଧ୍ୟାରେ ହଠାତ୍ ବାହାରିକି ଚାଲିଗଲା।
ଆମେ ଘରେ ନଥିଲେ ଦିନ ସାରା, ସନ୍ଧ୍ୟାରେ ଆମେ ଆସିକି ପହଞ୍ଚିଛେ, ସିଏ ଘରେ ନଥିଲା, ବାହାରି ଆସିଥିଲା ବାହାରକୁ, ପଶି ଆସିଲା, ମୁଁ ଲୁଗା ପାଲଟୁଛି, ବାହାରିଗଲା। ମୋତେ ପଦେ ବି କଥା ହେଇନି। ଦିନରେ ମୋ ସାଙ୍ଗରେ 3 ଥର ମୋବାଇଲରେ କଥା ହେଇଛି, ଭଲ ମନ୍ଦ କଥା ମୁଁ କଥା ହେଇଛି, ଖାଇଛି, ଲୁଗା ଉଠେଇଛି, ବର୍ଷା ନାହିଁ, ଏଇ ବିଷୟରେ କେବଳ ଆମ ସାଙ୍ଗରେ କଥା ହେଇଛି, ଆଉ କିଛି ନା। ପାଠ ପଢ଼ୁଥିଲା, ଆର୍ଆଇ ପରୀକ୍ଷା ରବିବାର ଥିଲା, ଆସନ୍ତା ମାସରେ ଏସ୍ଆଇ ପରୀକ୍ଷା ଅଛି। ପାଠ କେବଳ ସିଏ ଜାଣେ, ଆଉ ଦୁନିଆରେ କିଛି ଜାଣେନି।
ଜାଣେନି ଆଜ୍ଞା, କିଏ ତାକୁ ନେଇଯାଇଛି।
କେମିତି ଜାଣିବା ଆମେ? ଆମ ତ କାହାରି ସାଙ୍ଗରେ ଶତ୍ରୁତା କରିନୁହେଁ, ଆମେ କେମିତି ଜାଣିବା ଛୁଆକୁ କିଏ ନେଲା ବୋଲି?
19 ତାରିଖ ସନ୍ଧ୍ୟା 7ଟା ଆଜ୍ଞା।
6:45ରୁ 7ଟା।
ଏସ୍ପି କହିଲେ ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଆମ ପାଖରେ ଆଉ କିଛି ବୁଦ୍ଧି ରାସ୍ତା ଦେଖାଯାଉନି। ତା ବାଟକୁ ଚାହିଁକି ଏତିକି ଦିନ ବଞ୍ଚିଲେ ଆଉ ବଞ୍ଚି ପାରିବାନି। ଛୁଆ ନ ମିଳିଲେ ଆମକୁ ମାରିଦିଅ କିଏ ନହେଲେ।
ପୁଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ବାପା ମା ଆଉ ପରିବାର ବର୍ଗ। ପୁଅର ପତ୍ତା ନ ପାଇ ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ମା। ଆଜିକୁ 10 ଦିନ ହୋଇଗଲାଣି, ପୁଅ ଘରୁ କେଉଁଆଡ଼େ ଚାଲିଯାଇଛି ଯେ ଆଉ ଫେରୁନି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ନିବାସୀ ମାନସ ରଞ୍ଜନ ଦେଙ୍କ ପୁଅ ଶ୍ରୀତମ ମାଙ୍କୁ ଏଇଠୁ ଆସୁଛି କହି ନିଜ ସ୍କୁଟି ଧରି ବାହାରି ଯାଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଉ ଫେରିନାହାନ୍ତି। ପରଦିନ ତାଙ୍କର ସ୍କୁଟି ଓଡ଼ିଶା ସୀମାନ୍ତ ସୁବର୍ଣ୍ଣରେଖା ନଦୀକୂଳରୁ ମିଳିଥିଲା। ହେଲେ ଶ୍ରୀତମଙ୍କର ପତ୍ତା ମିଳୁନି।
ତା ବାପା ମୋତେ ରାତି 12ଟା 11ଟା ବେଳେ ଫୋନ୍ କଲା ଯେ ଛୁଆ 6:45ରୁ ଘରୁ ଯାଇଛି ଆଉ ଘୁରିନି। ତାପରେ ମୁଁ ବାରିପଦାରେ ରୁହେ, ବାରିପଦାରେ ଯାଇ କୁଳିଣା ପହଞ୍ଚିଲି ରାତିରେ ଏବଂ ଥାନାକୁ ସେମାନେ ଏଫଆଇଆର୍ ନେଇକି ଯାଇଥିଲେ, କିନ୍ତୁ ଥାନାରେ କିଏ ନଥିବାରୁ ଏଫଆଇଆର୍ ସେମାନେ ନେଇପାରିଲେନି, ରାତି ଘୁରି ଆସିଲେ। ତାପରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳ ବି ଦିନ 11ଟା 12ଟା ପରଠୁ ଚେଷ୍ଟା କରାଗଲା ଏଫଆଇଆର୍ ପାଇଁ, କିନ୍ତୁ ସେମାନେ ଏଫଆଇଆର୍ ନେଲେ 3ଟା 4ଟା ପରେ। ତାପରେ 5ଟା ପରେ ସେ ବୋଧେ ଇନକ୍ୱାରି କରିବା ପାଇଁ ଆସିଲେ ତା ପରଦିନ। ଆଉ ତାପରେ ସେମାନେ ତାଙ୍କର କ'ଣ କାମ କରିଛନ୍ତି କହିବେନି। ସୋମବାର ଦିନ କହିଲେ ଯେ ଗାଡ଼ିଟାର ସନ୍ଧାନ ମିଳିଛି, ଜାମଶଳା ପୋଲରୁ ଡାହାଣ ପଟେ 300-400 ମିଟର ଦୂରିଆରେ ଅଛି, ଆସନ୍ତୁ ଯିବା ସେଠୁ। ଡାକିଲେ, ଆମେ ଯାଇଥିଲୁ। ଆଉ ତାପରେ ଗାଡ଼ି ଦେଖିଲୁ। ସେଦିନ ବର୍ଷାରୁ କିଛି କାମ ହେଇପାରିଲାନି। ତା ପରଦିନ ଡଗ୍ ସ୍କ୍ୱାଡ଼ ଆସିକିରି ନଦୀରେ ଆଉ 600 ମିଟର ଭିତରକୁ ଗଲା, ତା ସାମ୍ନାରେ ସେ ନଦୀ କଡ଼େ କଡ଼େ। ସେଇଠୁ ତ ଗାଡ଼ି ସେମାନେ ନେଇ ଆସିଛନ୍ତି ଥାନାକୁ, ତାଙ୍କର ଗାଡ଼ିରେ ଉଠେଇକି ଗାଡ଼ି ନେଇ ଆସିଲେ। ଆଉ ଆମେ ତାପରେ ତ କିଛି ଜାଣିନୁ, କିଛି ଆମର ଖୋଜ ଖବର ନାହିଁ, ପିଲାର ହ୍ୱେରାବାଉଟ୍ସ କିଛି ଜାଣିପାରୁନୁ, ନା ଭଲରେ ଅଛି କି ଖରାପରେ ଅଛି, କିଛି ବି ଖବର ଥାନାବାଲା ଆଉ ଆମକୁ କିଛି ଆଉ ତାପରେ କଣ୍ଟାକ୍ଟ କଲେନି, କିଛି ଦେଲେନି।
ଶ୍ରୀତମ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟର ଯୁକ୍ତ 3 ଶ୍ରେଣୀର ଛାତ୍ର। ଶ୍ରୀତମ ବହୁତ ଶାନ୍ତ ସ୍ୱଭାବର। ତାଙ୍କର କାହାରି ସାଙ୍ଗରେ କୌଣସି ପ୍ରକାର ବିବାଦ ନଥିଲା। ସାଙ୍ଗସାଥି ବନ୍ଧୁବାନ୍ଧବ ସବୁଆଡ଼େ ଖୋଜାଖୋଜି କରିସାରିଲେଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀତମକୁ ପାଉନାହାନ୍ତି। କେହି ସହୃଦୟ ବ୍ୟକ୍ତି ଯଦି ଶ୍ରୀତମଙ୍କର ଖବର ପାଏ, ତାହେଲେ ଜଣାଇବାକୁ ନିବେଦନ କରିଛନ୍ତି ପରିବାରବର୍ଗ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।